ଚଳିତ ବର୍ଷ ପଞ୍ଜିକାରେ ଆଜି ରକ୍ଷାବନ୍ଧନ ଏବଂ ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା ଉଲ୍ଲେଖ ରହିଛି। ଏଥିପାଇଁ ରାକ୍ଷୀ ବାନ୍ଧିବାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ ଏହା ପାଳନ ହୋଇଥାଏ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ ହେଉଛି ପବିତ୍ର ରକ୍ଷାବନ୍ଧନ। ଏଥିପାଇଁ ପୁରପଲ୍ଲୀ ଉତ୍ସବ ମୁଖରିତ। ଘରେ ଘରେ ପିଠାପଣା ଏବଂ ପିଠାର ମିଠାର ମହକ। ଆସନ୍ତାକାଲି ଶ୍ରୀମନ୍ଦିରରେ ଗହ୍ମା ପୂର୍ଣ୍ଣିମା ତଥା ବଳଭଦ୍ର ଜନ୍ମନୀତି ପାଳନ ହେଉଥିବାରୁ କିଛି ବ୍ୟକ୍ତି ଗୁରୁବାରକୁ ରକ୍ଷାବନ୍ଧନର ଦିନ ବୋଲି କହୁଛନ୍ତି। ତ ବ୍ରହ୍ମାକୁମାରୀମାନେ କିଭଳି ରକ୍ଷାବନ୍ଧନ ପାଳୁଛନ୍ତି, ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ୟୁନିଟ୍ 9 ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, କେମିତି ପରିବେଶ ଆପଣ ଦେଖୁଛନ୍ତି, କେମିତି ବ୍ରହ୍ମାକୁମାରୀମାନେ ରକ୍ଷାବନ୍ଧନ ପାଳନ କରୁଛନ୍ତି, କେମିତି ମାହୋଲ, କେମିତି ଚିତ୍ର ଆପଣ ଦେଖାଇବେ?
ଦେଖନ୍ତୁ ପ୍ରିୟ, ଆଜି ହେଉଛି ରାକ୍ଷୀ ବନ୍ଧନ। ଯଦି ଆମେ କହିପାରିବା ରାକ୍ଷୀ ପୂର୍ଣ୍ଣିମା ପାଇଁ ସବୁଆଡ଼େ ଉତ୍ସବ ମୁଖର ପରିବେଶ। ୟା ଭିତରେ ବଡ଼ କଥା ହେଉଛି ଆଜି ଯେଉଁ ଦିନଟି ଅଛି, ଭାଇ ହାତରେ ଭଉଣୀ ସ୍ନେହ, ଭରସା ଏବଂ ବିଶ୍ୱାସର ରାକ୍ଷୀ ବାନ୍ଧିଥାଏ। ଆମେ ବର୍ତ୍ତମାନ ଈଶ୍ୱରୀୟ ବ୍ରହ୍ମକୁମାରୀ ଅନୁଷ୍ଠାନରେ ଅଛୁ। ଏଠି ମଧ୍ୟ ରାକ୍ଷୀ ପୂର୍ଣ୍ଣିମାକୁ ବେଶ ଜାକଜକମରେ ପାଳନ କରାଯାଇଛି। ଆମ ପାଖରେ ମଧ୍ୟ ଭଉଣୀମାନେ ଉପସ୍ଥିତ ଅଛନ୍ତି। ବଡ଼ କଥା ହେଉଛି ଆମେ ସବୁବେଳେ ଦେଖିଥାଉ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ, ବିଶ୍ୱାସ ଏବଂ ଭରସା ଯେମିତି ତା ଭାଇ ସବୁବେଳେ ତା ପାଖରେ ଠିଆ ହେବ। କିନ୍ତୁ ଏଠି ନିଆରା ପରମ୍ପରାରେ ପାଳନ ହୁଏ। ଭାଇଙ୍କ ହାତରେ ବି ରାକ୍ଷୀ ବନ୍ଧାଯାଏ ଏବଂ ଭଉଣୀଙ୍କ ହାତରେ ବି ରାକ୍ଷୀ ବନ୍ଧାଯାଏ, କାରଣ ଉଭୟ ତାଙ୍କ ପାଖରେ ରହିବେ ଏବଂ ସେଇ ବିଶ୍ୱାସ, ସେ ଅସୁବିଧା ସମୟ ବା ସୁବିଧା ସମୟରେ ସମସ୍ତେ ଯେମିତି ପାଖରେ ତାଙ୍କର ଠିଆ ହେଇପାରିବେ, ସେମିତି କିଛି ନିଆରା ପରମ୍ପରା ଏଠାରେ ଅନୁଷ୍ଠିତ ହୋଇଥାଏ। ତେବେ ଆମ ସହିତ ଭଉଣୀ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଭଉଣୀ, କ'ଣ କହିବେ, ଆଜି ରାକ୍ଷୀ ପୂର୍ଣ୍ଣିମା ଆମେ ଦେଖିଲେ ଏଠି ଗୋଟେ ନିଆରା, ଭାଇମାନଙ୍କୁ ବି ବନ୍ଧାଯାଏ, ଭଉଣୀମାନଙ୍କୁ ବି ରାକ୍ଷୀ ବନ୍ଧାଯାଏ, କାହିଁକି ନିଆରା ପରମ୍ପରା, ଆର କ'ଣ ମହତ୍ତ୍ୱ ରହିଛି?
ଓମ୍ ଶାନ୍ତି। ଆକ୍ଚୁଆଲି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଯେଉଁ ରାକ୍ଷୀ ପର୍ବଟି ପାଳନ କରାହୁଏ, ତା ପଛରେ ଗୋଟେ ଆଧ୍ୟାତ୍ମିକ ଭାବ ରହିଛି। ଆମେ ସମସ୍ତେ ଜାଣିଛେ ଏଇ ରାକ୍ଷୀ ପର୍ବ ହେଉଛି ଗୋଟେ ପ୍ରୋଟେକ୍ସନ୍ର ପର୍ବ, ଭାଇଚାରାର ପର୍ବ, ସ୍ନେହ ପ୍ୟାରର ପର୍ବ। କିନ୍ତୁ ଏଇ ପର୍ବରେ ଆମେ ସମସ୍ତେ ଜାଣିଛେ କି ଆଜି ସଂସାରରେ ସମସ୍ତଙ୍କୁ ପ୍ରୋଟେକ୍ସନ୍ର ଆବଶ୍ୟକତା ଅଛି, ରକ୍ଷାର ଆବଶ୍ୟକତା ଅଛି, ଚାହେ ସେ ଭାଇ ହଉ ଚାହେ ଭଉଣୀ ହଉ। ଆଉ ଇଏ ବି ଆମେ ସମସ୍ତେ ଜାଣିଛେ ଆତ୍ମା ସମସ୍ତଙ୍କ ଭିତରେ ଅଛନ୍ତି, ଆତ୍ମା ଆତ୍ମା ଭାଇ ଭାଇ, ଆଉ ସବୁ ଆତ୍ମା ପରମାତ୍ମାଙ୍କର ସନ୍ତାନ। ତେଣୁ ସମସ୍ତଙ୍କୁ ପ୍ରୋଟେକ୍ସନ୍ର ଆବଶ୍ୟକତା ଅଛି। ସେଥିପାଇଁ ଆମେ ଭାଇ ହାତରେ ବାନ୍ଧିଥାଉ, ଭଉଣୀ ହାତରେ ବାନ୍ଧିଥାଉ। ଆପଣମାନେ ସମସ୍ତେ ନ୍ୟୁଜ୍ ଦେଖିଥିବେ, ପ୍ରେସିଡେଣ୍ଟ ମ୍ୟାମ୍ ବି ବ୍ରିଜମୋହନ ଭାଇଙ୍କ ହାତରେ ବାନ୍ଧିଲେ, ଭଉଣୀମାନେ ତାଙ୍କ ହାତରେ ବାନ୍ଧିଲେ। ଏମିତିକି ଏବେ ଆମେ ଗଭର୍ଣ୍ଣର ହାଉସ୍ ଯିବୁ, ଗଭର୍ଣ୍ଣର ସାର୍ଙ୍କ ହାତରେ ରାକ୍ଷୀ ବାନ୍ଧିବୁ। ଆଉ ଆମର କଏଦୀମାନେ ଯେଉଁମାନେ ଜେଲରେ ଅଛନ୍ତି ତାଙ୍କ ହାତରେ ବି ରାକ୍ଷୀ ବାନ୍ଧିଥାଉ। ଗାଁ ଗହଳି ସବୁଆଡ଼େ ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧା ଲୋକ ସମସ୍ତଙ୍କ ହାତରେ ବାନ୍ଧିଥାଉ। ଇଭିନିଂ ରାମ ମନ୍ଦିର ସାମ୍ନାରେ ବସିଥିବା ଭିକାରୀ ଭାଇମାନଙ୍କ ହାତରେ ବି ରାକ୍ଷୀ ବାନ୍ଧୁ। କାହିଁକି ନା ପ୍ରୋଟେକ୍ସନ୍ ସମସ୍ତଙ୍କୁ ଦରକାର, ସ୍ନେହ ପ୍ୟାର ସମସ୍ତଙ୍କୁ ଦରକାର। ସମସ୍ତଙ୍କ ଭିତରେ ସେଇ ଆତ୍ମୀୟତା, ସେଇ ଭାଇଚାରାର ଭାବନା ରହିଲେ ଯେଉଁ ଭାରତ ଭୂମି ଦେବଭୂମି ଥିଲା, ଯେଉଁ ଭାରତ ଭୂମି ସ୍ୱର୍ଗ ଥିଲା, ପୁଣି ଥରେ ସେଇ ଭାରତ ଭୂମି ଦେବଭୂମି ହେଇପାରିବ, ସ୍ୱର୍ଗ ହେଇପାରିବ। ପ୍ରତ୍ୟେକ ଘର ମନ୍ଦିର ଭଳି, ପ୍ରତ୍ୟେକ ନର ନାରାୟଣ ଭଳି, ନାରୀ ଲକ୍ଷ୍ମୀ ଭଳି ହେଇପାରିବେ। ଏହି ଭାବନାକୁ, ଏହି ମେସେଜକୁ ସାରା ବିଶ୍ୱରେ ପହଞ୍ଚାଇବା ପାଇଁ ଆମେ ବ୍ରହ୍ମାକୁମାରୀ ଆଶ୍ରମର ଭଉଣୀମାନେ ରାକ୍ଷୀ ପୂର୍ଣ୍ଣିମାର 15 ଦିନ ଆଗରୁ ଏ ପର୍ବଟି ପାଳନ କରିଥାଉ, ରାକ୍ଷୀ ପୂର୍ଣ୍ଣିମା ଗଲା 15 ଦିନ ପର୍ଯ୍ୟନ୍ତ ଆଉ ସମସ୍ତଙ୍କୁ ଏଇ ମେସେଜ ଦେଇଥାନ୍ତୁ। ଆଜି ଏଇ ପବିତ୍ର ରକ୍ଷାବନ୍ଧନ ପର୍ବରେ ସମସ୍ତ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ମୁଁ ମୋ ତରଫରୁ, ଆଶ୍ରମ ତରଫରୁ, ଈଶ୍ୱରଙ୍କ ତରଫରୁ ଏଇ ଶୁଭଭାବନା ରଖୁଛି। ସମସ୍ତେ ସୁରକ୍ଷିତ ରୁହନ୍ତୁ, ସୁଖୀ ରୁହନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ। ପ୍ରତ୍ୟେକଙ୍କ ମନରେ ଘରେ ସୁଖ, ଶାନ୍ତି, ଆନନ୍ଦ ଭରି ରହୁ। ସମସ୍ତେ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ରଖନ୍ତୁ। ଏହି ଶୁଭଭାବନା ନେଇ ମୋର ବାଣୀକୁ ବିରାମ ଦେଉଛି। ଓମ୍ ଶାନ୍ତି। ଧନ୍ୟବାଦ।
ଯେମିତି ଆମେ ଶୁଣୁଥିଲେ, ଭଉଣୀ ମଧ୍ୟ କହୁଥିଲେ, ଯେଉଁ ଭାତୃତାର ଭଲ ପାଇବା ପାଇଁ ଏ ରାକ୍ଷୀ ବନ୍ଧନକୁ କେବଳ ପାଳନ ନୁହେଁ, କେବଳ ଏହା ଡୋରି ନୁହେଁ, ଏ ଭଲ ପାଇବା, ସ୍ନେହ, ମମତା ଏବଂ ବିଶ୍ୱାସର ମଧ୍ୟ ଏଇ ଡୋରି ଏବଂ ଭ୍ରାତୃତ୍ୱପୂର୍ଣ୍ଣ ଭାବନା ଯେଉଁ ଭାରତବର୍ଷରେ ଯେମିତି ଅଖଣ୍ଡତା ଥିଲା, ଏବେ ମଧ୍ୟ ସେ ଭାବନା ଫେରି ଆସୁ, ସବୁ ମହଲରେ ସବୁ ଜାଗାରେ ଏହାକୁ ଭଲ ଭାବରେ ପାଳନ କରାଯାଉ। ଯେମିତି ସେ କହୁଥିଲେ, କଏଦୀଙ୍କଠୁ ଆରମ୍ଭ କରି ଭିକାରୀମାନଙ୍କ ଠାରୁ ଆରମ୍ଭ କରି ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି
ପବିତ୍ର ଅବସର ରକ୍ଷାବନ୍ଧନ ଏବଂ ଏହି ଅବସରରେ ଆମେ ଦେଖୁଛେ ବ୍ରହ୍ମାକୁମାରୀମାନେ ମଧ୍ୟ ରକ୍ଷାବନ୍ଧନ ପାଳନ କରୁଛନ୍ତି ଏବଂ ଗୋଟେ ଭଲ ମାହୋଲ ଏଠି ଦେଖିବାକୁ ମିଳୁଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଚିନ୍ମୟ ପଟ୍ଟନାୟକ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।